ହର ହର ମହାଦେବ, ଓମ୍ ନମଃ ଶିବାୟ। ପ୍ରିୟ ସିଂହ ରାଶି, ଅଗଷ୍ଟ 2026ରେ ଆପଣଙ୍କର ସମଗ୍ର ପରିବାରର ପରିବର୍ତ୍ତନ ହେବ, କାରଣ ଏହି ସାତୋଟି ବିନାଶକାରୀ ଘଟଣା ଅନିବାର୍ଯ୍ୟ ଭାବରେ ଆପଣଙ୍କ ଜୀବନରେ ଘଟିବ। ତେବେ ପ୍ରିୟ ସିଂହ ରାଶି, ଯଦି ଆପଣ ମହାଦେବଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମଃ ଶିବାୟ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏମିତି ନୂତନ ଭାବରେ ଭିଡିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ପ୍ରିୟ ସିଂହ ରାଶି, ଏଇ ଅଗଷ୍ଟ ମାସକୁ ହେୟ ମନେ କର ନାହିଁ, କାରଣ ଶନି ପଛକୁ ଯିବାକୁ ଯାଉଛନ୍ତି ଏବଂ ଆପଣଙ୍କର ରାଶିର କର୍ତ୍ତା ସୂର୍ଯ୍ୟ ବର୍ଷ ବର୍ଷ ପରେ ଆପଣଙ୍କ ଜୀବନରେ ବିନାଶ ଆଣିବାକୁ ଯାଉଛନ୍ତି। ସିଂହ ରାଶିରେ ପ୍ରବେଶ କରିବା ଦ୍ୱାରା ଆପଣ ସୂର୍ଯ୍ୟ ଆପଣଙ୍କର ଭାଗ୍ୟର ତାଲା ଖୋଲିଦେବେ। ବର୍ଷ ବର୍ଷ ଧରି ଆପଣଙ୍କ ଜୀବନରେ ଲାଗି ରହିଥିବା ଶୀତଳତା, ଆପଣଙ୍କର କଠିନ ପରିଶ୍ରମର ଫଳ ଛଡ଼ାଇ ନିଆଯିବ। ଆପଣ ଭବିଷ୍ୟତ ବିଷୟରେ ଚିନ୍ତା, ବିଶ୍ୱାସଘାତକତା ଏବଂ ଏକାକିକତାରୁ ମୁକ୍ତି ପାଇବେ ବନ୍ଧୁଗଣ। ତେଣୁ ଅଗଷ୍ଟ ମାସରେ ପ୍ରକୃତରେ କ'ଣ ଘଟିବାକୁ ଯାଉଛି, ମୁଁ ଏ ଭିଡିଓରେ ସମସ୍ତ ବିବରଣୀ ପ୍ରଦାନ କରିବି ଏବଂ ଶେଷରେ ମୁଁ ଏକ ଶକ୍ତିଶାଳୀ ସମାଧାନ ସେୟାର କରିବି, ଯାହା ଆପଣଙ୍କୁ ଆର୍ଥିକ ଅସୁବିଧା, ଋଣ ସମସ୍ୟା, ଦ୍ୱନ୍ଦ୍ୱରୁ ମୁକ୍ତି କରିବ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ। ସତର୍କ ଏବଂ ସଜାଗ ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଅଗଷ୍ଟ ହେଉଛି ବଡ଼ ଜିନିଷର ମାସ ଏବଂ ଛୋଟ ଭୁଲ ମଧ୍ୟ ବହୁତ ମହଙ୍ଗା ସାବ୍ୟସ୍ତ ହୋଇପାରେ। ବନ୍ଧୁଗଣ, ଆପଣଙ୍କ ଘରର ଦ୍ୱାର ପାଖରେ ଦେବୀ ଲକ୍ଷ୍ମୀ ଠିଆ ହୋଇଛନ୍ତି। ଯଦି ଆପଣ କୌଣସି ଭୁଲ କର, ତେବେ ଲକ୍ଷ୍ମୀ ଫେରିଯିବେ। ତେବେ ଏଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଯଦି ଆପଣ ଭୁଲ କର, ତେବେ ଦେବୀ ଲକ୍ଷ୍ମୀ ଫେରି ଯାଇପାରନ୍ତି। ତେଣୁ ଏବେ କୌଣସି ଭୁଲ କର ନାହିଁ, କାରଣ ବନ୍ଧୁଗଣ, ନ୍ୟାୟର ଦେବତା ଶନିଦେବ ପଛକୁ ଫେରୁଛନ୍ତି। ଏହା ଆପଣଙ୍କ ଜୀବନ ଉପରେ ଗଭୀର ପ୍ରଭାବ ପକାଇବ। ଯଦି ଆପଣ ଆଜିର ଭିଡିଓକୁ ଅଧା ଦେଖିବେ କିମ୍ବା ଏହାକୁ ଛାଡ଼ିବାର ଭୁଲ କରିବ, ତେବେ ମାସ ଶେଷରେ ଆପଣ ବହୁତ ଅନୁତାପ କରିବ ଏବଂ ପରେ ଆପଣ କହିବେ ଯେ ଯଦି ମୁଁ ଏହି ଭିଡିଓଟି ପୂର୍ବରୁ ଦେଖିଥାନ୍ତି, ତେବେ ଏହି ଅଗଷ୍ଟ ମାସ ମୋ ପାଇଁ ମଧ୍ୟ ବହୁତ ଭଲ ହୋଇଥାନ୍ତା। କିନ୍ତୁ ବନ୍ଧୁଗଣ, ସମୟ ବହୁତ ସୁନ୍ଦର। ବିଛା ରାଶି ପାଇଁ ଅଗଷ୍ଟ ମାସ କାହିଁକି ଏତେ ସ୍ୱତନ୍ତ୍ର, ଆସନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କ ଜୀବନରେ କେହି ଅଛନ୍ତି ବା ଆପଣଙ୍କ ଜୀବନରେ କେହି ଅଛନ୍ତି, ଏହା ପୂର୍ବରୁ ମୋର ଭିଡିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏପରି ଏକ ସମସ୍ୟା ସହିତ ସଂଘର୍ଷ କରୁଛନ୍ତି ଯାହାକୁ ଆପଣ ଦୂର କରିପାରିବେ ନାହିଁ, ତାହା ଋଣ, ଆପଣଙ୍କର ପ୍ରେମ ଜୀବନ, ଆପଣଙ୍କର ସାଥୀ କିମ୍ବା ଆପଣଙ୍କର କ୍ୟାରିୟର ସହିତ ଜଡ଼ିତ ହେଉ, ତେବେ ଏହି ସଂଖ୍ୟା ଆପଣଙ୍କ ପାଇଁ ଉପଯୁକ୍ତ। ଆପଣ ନିଶ୍ଚିନ୍ତ ରୂପରେ ଆପଣ ନିଜକୁ ସୁରକ୍ଷିତ ରଖିବା ପାଇଁ ଏହି ଭିଡିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିବା ଆବଶ୍ୟକତା। ତେବେ ସିଂହ ରାଶି, 2026 ଅଗଷ୍ଟ 1ରେ ଶୁକ୍ର ଯେତେବେଳେ କନ୍ୟା ରାଶିରେ ପ୍ରବେଶ କରିବେ, ଏହାପରେ ମଙ୍ଗଳ ଗ୍ରହ ତାର ରାଶି ପରିବର୍ତ୍ତନ କରିବେ, ତାପରେ ବୁଧ ଏବଂ ତାପରେ ଆପଣଙ୍କ ରାଶିର ପ୍ରଭୁ ସୂର୍ଯ୍ୟ। ଏହା କୌଣସି ସାଧାରଣ ମାସ ନୁହେଁ। ମୁଁ ଜାଣେ ଯେ ସିଂହ ରାଶିର ବ୍ୟକ୍ତିମାନେ ଦାୟିତ୍ୱରେ ବହୁତ ଭାରାକ୍ରାନ୍ତ। ଗତ କିଛି ମାସ ମଧ୍ୟରେ ଆପଣଙ୍କର ଦାୟିତ୍ୱ ବହୁତ ବଢ଼ିଯାଇଛି। ଏହି ଦାୟିତ୍ୱ ଯୋଗୁଁ ଆପଣ ଶାନ୍ତିରେ ଶୋଇବା ଭୁଲିଗଲ, ଆପଣ ଶାନ୍ତିରେ ଖାଇବାକୁ ମଧ୍ୟ ଭୁଲିଗଲ। ହଠାତ୍ ଆପଣଙ୍କ ଉପରେ ଦାୟିତ୍ୱ ଆସିଗଲା, ଆପଣ ନିଜକୁ ସମ୍ପୂର୍ଣ୍ଣ ଭୁଲିଗଲା। ଆପଣ ଆପଣଙ୍କର ସ୍ୱପ୍ନ, ଆପଣଙ୍କର ଇଚ୍ଛା ସବୁକିଛି ବଳିଦାନ ଦେଇଛ। ଆପଣ କେବଳ ଦାୟିତ୍ୱ ବହନ କରୁଛ। କିନ୍ତୁ ଏହି ଅଗଷ୍ଟ ମାସ ଆପଣଙ୍କ ଜୀବନରେ କିଛି ଅନନ୍ୟ ପରିବର୍ତ୍ତନ ଆଣିବାକୁ ଯାଉଛି। ଗତ କିଛି ମାସ ମଧ୍ୟରେ ଆପଣଙ୍କର ଦାୟିତ୍ୱ ବଢିଛି କି ନାହିଁ, ମୋତେ କୁହ। ଦୟାକରି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏହା ସହିତ ଯଦି ଆପଣ ସିଂହ ରାଶିର ଭିଡିଓ ପସନ୍ଦ କରନ୍ତି, ତେବେ ଦୟାକରି ଏ ଭିଡିଓକୁ ଲାଇକ୍ କରିଦିଅନ୍ତୁ। ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡିଓ। ଆପଣଙ୍କର କୁଣ୍ଡଳୀ ତିଆରି କରିବା ପାଇଁ ମଧ୍ୟ ଆମକୁ ପରିଶ୍ରମ ଲାଗୁଛି। ମାସର ବିବରଣୀ ପ୍ରଦାନ କରିବା ପାଇଁ ଆମକୁ ପରିଶ୍ରମ ଲାଗୁଛି। ଆପଣ ପରିଶ୍ରମ ପାଇଁ, ଆମ ପରିଶ୍ରମ ପାଇଁ ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆପଣ କେବେ ସିଂହ ହେଉଛି ସୂର୍ଯ୍ୟ ଦ୍ୱାରା ଶାସିତ ଏକ ରାଶି। ଆପଣ କେବେ ମୁଣ୍ଡ ନୁଆଇବା ପସନ୍ଦ କରନ୍ତିନି। ଆପଣ କେବେ କାହା ଆଗରେ ନଇଁ ପଡ଼ୁନାହିଁ। କିନ୍ତୁ ଆପଣ କ'ଣ କରିପାରିବେ? ଯେହେତୁ କେତୁର ଗ୍ରହ ସ୍ଥିତି ଲଘୁଚାପରେ ବା ଆପଣଙ୍କର ଲଗ୍ନ ଭାବରେ ରହିଛି, ବନ୍ଧୁଗଣ, ଆପଣଙ୍କୁ ଆପଣଙ୍କର ଇଚ୍ଛା ବିରୁଦ୍ଧରେ ଅନ୍ୟ ଆଗରେ ମୁଣ୍ଡ ନୁଆଇବାକୁ ପଡୁଛି। ଆପଣ ଏପରି କିଛି କରିବାକୁ ପଡ଼ିଛି ଯାହା ଆପଣ କରିବାକୁ ଚାହୁଁନଥିଲ ଏବଂ ଆପଣଙ୍କର ଇଚ୍ଛା ସତ୍ତ୍ୱେ ଆପଣଙ୍କୁ କିଛି ସମ୍ପର୍କ ବଜାୟ ରଖିବାକୁ ପଡୁଛି। ତଥାପି ବନ୍ଧୁଗଣ, ସିଂହ କିଛି ସରିନାହିଁ। ଆପଣଙ୍କ ଜୀବନରେ ଏବେ ନୂତନ ଆରମ୍ଭ ହେଉଛି। ଏକ ବିଷାକ୍ତ ସମ୍ପର୍କରୁ ବାହାରିବା ସମୟ ଆସିଗଲା। ମୁଁ ଜାଣେ ସିଂହ ରାଶି ହେଉଛି ଶେଷ। ଆପଣ କିଛି ସମୟ ପାଇଁ କୌଣସି ସ୍ଥାନରେ ଫସି ରହିଛ।
ଯେଉଁଠାରେ ଶାନ୍ତି କୌଣସି ସ୍ଥାନରୁ ମିଳିବ ନାହିଁ। ରାତି ଆସିନାହିଁ ବନ୍ଧୁଗଣ, କେବଳ ଚିନ୍ତା ଆଉ ହତାଶ ମିଳୁଛି। କିନ୍ତୁ ସିଂହ ରାଶି, ମତେ କୁହ, କେଉଁଠି ଆପଣ ଫସିଛ? କୌଣସି ସ୍ଥାନରେ ଫସିଅଛ? ଯଦି ଆପଣ କୌଣସି ସ୍ଥାନରେ ଫସିଅଛ, ଯଦି ଏହା ଘଟେ, ଦୟାକରି ମୋତେ ଜଣାନ୍ତୁ। ଗତ କିଛି ସମୟରେ ବନ୍ଧୁଗଣ, ଆପଣ ଏପରି ଏକ ସ୍ଥାନରେ ଫସିଅଛ, ଆପଣ ସେଠାରୁ ବାହାରି ଆସିବାକୁ ବହୁତ ଚେଷ୍ଟା କଲ, ମୁଁ ଏହା କରିଦେଲି ସେ ସମ୍ପର୍କରୁ ବାହାରିବା ପାଇଁ, ଏହିପରି ଚାକିରିରେ ଏପରି ସ୍ଥାନରେ ଫସିଲ ଯେଉଁଠାରୁ ଆପଣ ବାହାରକୁ ଯାଇପାରିବ ନାହିଁ। ଆପଣ ଆସିବାକୁ ଚାହୁଁଛ, କିନ୍ତୁ ବାହାରକୁ ଆସିପାରୁନାହଁ। ଯଦି ହଁ, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ସିଂହ ରାଶି, ଅଗଷ୍ଟ ମାସ କ'ଣ କହୁଛି, ଆପଣ ଭିଡିଓଟିକୁ ଶୁଣନ୍ତୁ। ପ୍ରଥମ କଥା ହେଉଛି ବନ୍ଧୁଗଣ, ଶନିଦେବ ପ୍ରତିକୂଳ ଶନି। ବନ୍ଧୁଗଣ, ଶନି ବିପରୀତ ଗତି କରିବାକୁ ଯାଉଛି। ବର୍ତ୍ତମାନ ଶନି ବସିଛନ୍ତି ଆପଣଙ୍କର ଅଷ୍ଟମ ଘରେ। ଅଷ୍ଟମ ଘର ହେଉଛି ହଠାତ୍ କିଛି ଘଟଣା ଆପଣଙ୍କ ସହିତ ଘଟିବ, ଲୁକାୟିତ ରହସ୍ୟ କିଛି କଥା। ବନ୍ଧୁଗଣ, ଏଠାରେ ଶନି ପ୍ରତିଗାମୀ ଅବସ୍ଥା ଅଛି। ଯଦି ଆପଣ ଜୀବନରେ କିଛି ପୁରୁଣା ମୃତ ଶରୀର ଅଛି, ପ୍ରତିଗାମୀ ଶନି ଏହାକୁ ଏଡ଼ାଇ ନ ପାରନ୍ତି। ଆପଣଙ୍କୁ ସେଥିପ୍ରତି ସତର୍କ ରହିବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ଯଦି ପୂର୍ବରୁ କୌଣସି ବିବାଦ ଯାହା ଶାନ୍ତ ହୋଇଯାଇଥିଲା, ତେବେ ତାହା ପୁନର୍ବାର ଦେଖାଦେଇପାରେ। ପୁରୁଣା କିଛି ଆପଣଙ୍କୁ ପୁଣି ଚିନ୍ତା, ଚାପ ସୃଷ୍ଟି କରିପାରେ। ତେଣୁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଏହା ବ୍ୟତୀତ ଏହି ସିଂହ ରାଶି ସମୟରେ ଆପଣଙ୍କୁ ନିଜ ସହିତ କଥା ହେବା ଆବଶ୍ୟକ। ହଁ, କେତୁ ଯେହେତୁ ଉତ୍ତାରଣରେ ଅଛନ୍ତି, ଆପଣଙ୍କ ଜୀବନରେ କ'ଣ ଘଟୁଛି ସେ ବିଷୟରେ ନିଜ ସହିତ କଥା ହୁଅନ୍ତୁ, ବିଚାର କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ଦାୟିତ୍ୱ ତୁଲାନ୍ତି, ଲୋକଙ୍କ ଜୀବନରେ ଆନନ୍ଦ ଆଣନ୍ତି ଏବଂ ସେମାନଙ୍କୁ ସମର୍ଥନ କରନ୍ତି, ଆପଣ ନିଜକୁ ଭୁଲି ଯାଆନ୍ତି। ଆପଣ ଜାଣନ୍ତି ନାହିଁ ଯେ ଆପଣଙ୍କ ଜୀବନରେ କ'ଣ ଘଟୁଛି। ଆପଣଙ୍କ ମୁହଁରେ ହସ ମାସ ମାସ ଧରି ହଜିଯାଇଛି। ତେଣୁ ଏହି ମାସରେ ନିଜକୁ ପଚାରନ୍ତୁ, ଆପଣ ପ୍ରକୃତରେ ଖୁସି କି? ଆପଣ ଠିକ କାମ କରୁଛନ୍ତି କି? ଆପଣ ଯାହାଙ୍କ ସହିତ ସମ୍ପର୍କରେ ଅଛନ୍ତି, ତାଙ୍କଠାରୁ ମୂଲ୍ୟ ପାଉଛନ୍ତି? ନିଜକୁ ଏହି ପ୍ରଶ୍ନଗୁଡ଼ିକ ପଚାରନ୍ତୁ। ନିଜକୁ ପଚାରନ୍ତୁ, ଆପଣ ଯାହା ଚାହୁଁଥିଲେ ତାହା ପାଉଛନ୍ତି କି ନାହିଁ? ଯଦି ଆପଣ ନିଜକୁ ଏହି ପ୍ରଶ୍ନଗୁଡ଼ିକ ପଚାରନ୍ତି, ତେବେ ଜିନିଷଗୁଡ଼ିକ ସ୍ୱୟଂଚାଳିତ ଭାବରେ ସ୍ପଷ୍ଟ ହୋଇଯିବ। ଶନିଦେବଙ୍କର ତୃତୀୟ ଦିଗ ଆପଣଙ୍କର କ୍ୟାରିୟର ଉପରେ ପଡୁଛି, ଯାହା ଆପଣଙ୍କର କ୍ୟାରିୟରକୁ ପ୍ରଭାବିତ କରିବ। ଶନିଙ୍କର ପ୍ରତିଗାମୀ ଦୃଷ୍ଟି ବନ୍ଧୁଗଣ, ଆପଣଙ୍କୁ ଏକ ପୁରୁଣା ସୁଯୋଗ ଫେରି ମିଳିପାରେ ମଧ୍ୟ ଦେଖାଦେଉଛି। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ମିଳିପାରେ। ବ୍ୟବସାୟରେ ଉନ୍ନତିର ସଂକେତ ଅଛି। ଆପଣ ଅତୀତରେ କରିଥିବା କଠିନ ପରିଶ୍ରମର ଫଳ ପାଇପାରନ୍ତି। ଯଦି ଆପଣ ପୂର୍ବରୁ କାହାକୁ ଟଙ୍କା ଋଣ ଦେଇଥିଲେ, ତେବେ ଆପଣ ତାହା ପାଇପାରନ୍ତି। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହା ଆପଣଙ୍କର କ୍ୟାରିୟର ପାଇଁ ଏକ ଭଲ ସମୟ, କିନ୍ତୁ ଏଥିପାଇଁ ଅଧିକ କଠିନ ପରିଶ୍ରମ ଆବଶ୍ୟକ। ହଁ, ପଛୁଆ ଶନି ଆପଣଙ୍କର କର୍ମକ୍ଷେତ୍ର ଉପରେ ତୃତୀୟ ଦୃଷ୍ଟି ପକାଇବା ସହିତ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ ବନ୍ଧୁଗଣ। କିନ୍ତୁ ଲାଭ କଣ? ଲାଭ ହେଉଛି ଯେ ଏବେ ଆପଣଙ୍କର କଠିନ ପରିଶ୍ରମର ଫଳ ସମ୍ପୂର୍ଣ୍ଣ ପାଇବ। ଆପଣ ଆପଣଙ୍କର ପରିଶ୍ରମର ଫଳ ପାଇବ। ଏହା ବ୍ୟତୀତ ମୁଁ ଉଲ୍ଲେଖ କରିଥିଲି ଯେ କେତୁ ଆପଣଙ୍କର ଲଗ୍ନରେ ଅଛି, କିନ୍ତୁ ଏବେ ରାହୁ ଏଠାରେ ପହଞ୍ଚିବାକୁ ଯାଉଛି। ହଁ, କ୍ଷମା କରିବେ, ଆପଣଙ୍କ ରାଶିର କର୍ତ୍ତା ଏଠାରେ ପହଞ୍ଚିବାକୁ ଯାଉଛନ୍ତି। ସେ କେବେ ଆସିବେ ନା ଅଗଷ୍ଟ 17 ତାରିଖରେ। ଯେତେବେଳେ ରାଶିର କର୍ତ୍ତା ସୂର୍ଯ୍ୟ ଆପଣଙ୍କ ରାଶିରେ ପ୍ରବେଶ କରିବେ, ତାଙ୍କର ପ୍ରଭାବ ମଧ୍ୟ ବୃଦ୍ଧି ପାଇବ। ସେ ଆହୁରି ଶକ୍ତିଶାଳୀ ହୋଇଯିବେ। ତେଣୁ ବନ୍ଧୁଗଣ, ଆପଣଙ୍କର ଶକ୍ତିର ସ୍ତର ଆହୁରି ବୃଦ୍ଧି ପାଇବ। ଆପଣଙ୍କର ଲଗ୍ନର ପ୍ରଭାବ ବୃଦ୍ଧି ପାଇବାକୁ ଯାଉଛି। ଆପଣଙ୍କ ଭିତରେ ସୂର୍ଯ୍ୟଙ୍କର ପ୍ରଭାବ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଆପଣ କିଛି ଭଲ ନିଷ୍ପତ୍ତି ନେଇପାରିବ। 17 ତାରିଖ ପରେ ଆପଣ ନିଜ ବିଷୟରେ ଭଲ ଅନୁଭବ କରିବେ। ଆପଣ ଆପଣଙ୍କର ଲକ୍ଷ୍ୟ ଆଡ଼କୁ ଆଗକୁ ବଢ଼ିବେ। ପୂର୍ବରୁ ଆପଣ କେତୁ ଯୋଗୁଁ ହତାଶ, ଏକାକୀ ଅନୁଭବ କରୁଥିଲ। ଏବେ ଅନୁଭବ କରିବ ଯେ ଆପଣ ଏହି ସମଗ୍ର ଜୀବନକୁ ଏକାକୀ ପରିଚାଳନା କରିବ। ଆପଣ ଆପଣଙ୍କର ଜୀବନକୁ ପରିଚାଳନା କରିବ। ପୂର୍ବରୁ ଆପଣ କଣ ଦେଇ ଗତି କରୁଥିଲେ? ଆପଣ ସମର୍ଥନ ଖୋଜୁଥିଲେ। ଆପଣ ଜଣେ ବନ୍ଧୁକୁ ସାହାଯ୍ୟ କରିବା ପାଇଁ, କେହି ଜଣେ ଆପଣଙ୍କ ସହିତ ଚାଲିବା ପାଇଁ ଇଚ୍ଛା କରୁଥିଲା। କିନ୍ତୁ ଏବେ ଆପଣଙ୍କର ରାଶିର କର୍ତ୍ତା ଆପଣଙ୍କ ରାଶିରେ ପ୍ରବେଶ କରିବା ସହିତ ଆପଣଙ୍କୁ କାହାର ଆବଶ୍ୟକତା ପଡ଼ିବ ନାହିଁ। ଆପଣଙ୍କର ହଜାର ହଜାର ଲୋକଙ୍କ ଜୀବନ ବଦଳାଇବାର ଶକ୍ତି ରହିବ। ଏହା ଆପଣଙ୍କ ପାଇଁ ବହୁତ ଭଲ। ସୂର୍ଯ୍ୟଙ୍କର ଆପଣଙ୍କ ରାଶିରେ ପ୍ରବେଶ ଆପଣଙ୍କୁ ପ୍ରକୃତରେ ଜଣେ ମହାନ ବ୍ୟକ୍ତି କରିବ। ଏହା ଆପଣଙ୍କୁ ସମ୍ମାନ ଦେବ, ଆପଣଙ୍କର ପ୍ରତିଛବିକୁ ବୃଦ୍ଧି କରିବ ଏବଂ ଆପଣଙ୍କର ବ୍ୟକ୍ତିତ୍ୱକୁ ବୃଦ୍ଧି କରିବ ଏବଂ ଏହା ଅତୀତର ଭୁଲଗୁଡ଼ିକୁ ମଧ୍ୟ ସଂଶୋଧନ କରିବ। ତେଣୁ ଏହା ବହୁତ ଭଲ। କିନ୍ତୁ ଆପଣ କେଉଁଠାରେ ସତର୍କତା ଅବଲମ୍ବନ କରିବା ଉଚିତ? ନିଶ୍ଚିନ୍ତ ଭାବରେ ଭିଡିଓକୁ ଧ୍ୟାନର ସହିତ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଏହି ଭିଡିଓ ଯଦି ଏ ପର୍ଯ୍ୟନ୍ତ ବି ଆପଣ ଲାଇକ୍ କରିନାହାନ୍ତି, ତେବେ ଦୟାକରି ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ସତର୍କତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସୂର୍ଯ୍ୟ ସିଂହ ରାଶିରେ ଶାସନ ଗ୍ରହଣ କରନ୍ତି। ସୂର୍ଯ୍ୟଙ୍କର ଆପଣଙ୍କର ଲଗ୍ନରେ, ଆପଣଙ୍କ ରାଶିରେ ଆଗମନ ଆପଣଙ୍କ ଭିତରେ ଟିକେ ଗର୍ବ ଆଣିପାରେ। ଆପଣଙ୍କ ମଧ୍ୟରେ ଅହଙ୍କାର ଭାବନା ସୃଷ୍ଟି ହୋଇପାରେ, ଯାହା ଆପଣଙ୍କର ପରିବାରରେ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଯଦି ଆପଣ କିଛି ଭୁଲ କରନ୍ତି, ଆପଣ ମୁଣ୍ଡ ନୁଆଇବେ ନାହିଁ। ସୂର୍ଯ୍ୟଙ୍କ ଯୋଗୁଁ ଏପରି ଭାବନା ସୃଷ୍ଟି ହୋଇପାରେ, କିନ୍ତୁ ବହୁତ ସକାରାତ୍ମକ ଅଛି। ଆପଣଙ୍କୁ କେବଳ ଆପଣଙ୍କର ଅହଙ୍କାର ଏବଂ ଆପଣଙ୍କର ମନୋଭାବକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ବାକି ବିଷୟରେ ସିଂହ, ଦୟାକରି ମୋତେ କୁହନ୍ତୁ ଯେ ଆପଣ ଧୀରେ ଧୀରେ ଏକାକୀ ହୋଇଯାଉଛନ୍ତି କି ନାହିଁ। ଗତ କିଛି ମାସ ମଧ୍ୟରେ କିଛି ସମ୍ପର୍କ ଥିଲା, ଯାହା ମନେ ହେଉଥିଲା ଯେ ସେଗୁଡ଼ିକ ବର୍ଷ ବର୍ଷ ଧରି ଆପଣଙ୍କ ସହିତ ରହିବ। ସେ ସମ୍ପର୍କ ଗୁଡ଼ିକ ଧୀରେ ଧୀରେ ଦୂରେଇ ଗଲା। ସେ ସମ୍ପର୍କ ଗୁଡ଼ିକ ଆପଣଙ୍କୁ ଛାଡ଼ି ଚାଲିଗଲା। କିନ୍ତୁ ଆପଣଙ୍କ ସହିତ ଠିକ ଘଟଣା ଘଟିଛି। ଏବେ ଆପଣ ଶକ୍ତିଶାଳୀ ହେଉଛ, ଆପଣଙ୍କ ଭିତରୁ ଶକ୍ତିଶାଳୀ ହେଉଛ। ଯଦିଓ ଲୋକମାନେ ଆପଣଙ୍କ ବିଶ୍ୱାସଘାତକତା କରିଥିଲେ, ଲୋକମାନେ ଆପଣଙ୍କର ସମୟ ନଷ୍ଟ କରିଥିଲେ, ଆପଣଙ୍କର ଠାରୁ ଅର୍ଥ ଲୁଣ୍ଠିଥିଲେ, ଲୋକମାନଙ୍କୁ ଆପଣଙ୍କର ଟଙ୍କା ନଷ୍ଟ କରିଥିଲେ, କିନ୍ତୁ ଏବେ ଆପଣଙ୍କର ବନ୍ଧୁମାନଙ୍କ ଭିତରୁ ଶକ୍ତିଶାଳୀ ହେଉଛ। ଏବେ ଆପଣଙ୍କୁ କାହାର ଆବଶ୍ୟକତା ନାହିଁ। ତେଣୁ ଏହା ବହୁତ ଭଲ କଥା। ମୁଁ ଜାଣେ ଯେ ଯେବେଠାରୁ କେତୁ ଆପଣଙ୍କ ରାଶିରେ ବସିଛି, ଆପଣଙ୍କର ଅନେକ ସ୍ୱପ୍ନ ଭାଙ୍ଗି ଯାଇଛି, ଆପଣଙ୍କର ଅନେକ ସମ୍ପର୍କ ନଷ୍ଟ ହୋଇଯାଇଛି, ଯାହା ଆପଣଙ୍କୁ ଅନେକ ପ୍ରକାରର କଷ୍ଟ ଦେଇଛି। ବନ୍ଧୁଗଣ, ଯିଏ ଆପଣଙ୍କୁ କଷ୍ଟ ଦେଇଥିଲା, ସିଂହ ରାଶି ବାହାର ପଥର ପରି ଦେଖାଯାଏ, ଆପଣଙ୍କୁ ଏକ ରାଜକୀୟ ଅନୁଭବ ଦିଏ। ସିଂହ ରାଶି ସମଗ୍ର ପରିବାରର ଦୁର୍ଦ୍ଦଶାକୁ ସଂଶୋଧନ କରେ। ଏହା ପରିବାରକୁ ପରିବର୍ତ୍ତନ କରିବାରେ କାମ କରେ। ଏହା ଦାରିଦ୍ର୍ୟ ଦୂର କରିବା, ଏହାର ପରିବାରକୁ ନୂତନ ଉଚ୍ଚତାକୁ ନେଇଯିବା କାମ କରେ। କିନ୍ତୁ ଯେହେତୁ କେତୁ ଗତ ମାସରୁ 8 ମାସ ଧରି ଉତ୍ତରାୟଣରେ ଅଛି, ଆପଣ ନିଜକୁ ବହୁତ ସନ୍ଦେହ କରୁଛ, ଆପଣ ଡିପ୍ରେସନରେ ପଡ଼ିବା ଆରମ୍ଭ କରିଛ, ଆପଣ ଏକାକୀ ଅନୁଭବ କରୁଛ, ଆପଣ ନିଜ ସହିତ ବହୁତ କଥା ହୁଅ। କିନ୍ତୁ ସିଂହ ରାଶିରେ ସୂର୍ଯ୍ୟଙ୍କର ସ୍ଥିତି ଏବେ ଆପଣଙ୍କୁ ଏସବୁ ଜିନିଷରୁ ମୁକ୍ତ କରିବ। କିନ୍ତୁ ସିଂହ ରାଶି, ମୋତେ କୁହ, ଆପଣ କଣ ଏପରି ଏକ ରାଶି ଯାହାର ଆପଣଙ୍କର କିଛି ଉତ୍ତରାଧିକାରୀ ନୁହଁ? ଆପଣ କିଛି ପାଉନାହ, ଆପଣଙ୍କ ସାଥୀ ମଧ୍ୟ ପାଉନାହ, କିନ୍ତୁ ଆପଣ ସମ୍ପୂର୍ଣ୍ଣ ଦାୟିତ୍ୱ ଉତ୍ତରାଧିକାରୀ, କାରଣ ଆପଣ ଜଣେ ରାଜା। ହଁ, ସିଂହ ରାଶି, ଆପଣଙ୍କର ରାଶିର କର୍ତ୍ତା ଅଟନ୍ତି ସୂର୍ଯ୍ୟ, ଯିଏ ଜଣେ ରାଜା, ଏବଂ ଆପଣ ମଧ୍ୟ ଜଣେ ରାଜା ପରି। ଆପଣ ନିଜର ସାମ୍ରାଜ୍ୟ ନିର୍ମାଣ କର। ପ୍ରତିବଦଳରେ ଆପଣ ଅନ୍ୟମାନଙ୍କୁ ଯେତେ ଅଧିକ ସାହାଯ୍ୟ କରିବ, ଆପଣ ସେତେ ଅଧିକ ଦାୟିତ୍ୱ ପାଇବ ଏବଂ ବେଳେବେଳେ ଆପଣଙ୍କର ତ୍ୟାଗର ସୀମା ମଧ୍ୟ ନଥାଏ। ତେବେ ଆପଣଙ୍କ ସହିତ ଯେଉଁ ବିଶ୍ୱାସଘାତକତା ହୋଇଥାଏ, ଏବେ ତାର ପୁନରୁଦ୍ଧାର ହେବ। ଏହା ବହୁତ ଦିନ ଧରି ଚାଲିଛି ନିଃସନ୍ଦେହ, କିନ୍ତୁ ଏହା ଅଗଷ୍ଟ ମାସରେ କାହିଁକି? ଧ୍ୟାନ ଦେଇ ଶୁଣ। ଶୁକ୍ର ପ୍ରଥମ ତାରିଖରୁ ଆପଣଙ୍କର ଧନ ଘରେ ପ୍ରବେଶ କରିବେ। ଶୁକ୍ର ଧନ ଘରେ ରହିବା ସୂଚାଇ ଦିଏ ଯେ ଆପଣଙ୍କର ଆର୍ଥିକ ପରିସ୍ଥିତି ବହୁତ ମଜବୁତ ହେବାକୁ ଯାଉଛି। ବନ୍ଧୁଗଣ, ଏବେ ଆପଣଙ୍କର ଧନ ବୃଦ୍ଧି କରିବାକୁ ଯାଉଛ, କିନ୍ତୁ ଅସୁବିଧା କେଉଁଠି? ଯେତେବେଳେ ଶୁକ୍ର ଧନ ଘରେ ପ୍ରବେଶ କରନ୍ତି, କଥା ଏବଂ ପରିବାର ଘରେ ମନ ଅସ୍ଥିର ହୋଇଯାଏ, ଟଙ୍କା ରୋଜଗାର କରିବା ଭଳି ଅନୁଭବ ହୁଏ ଏବଂ ଯେତେବେଳେ ଶୁକ୍ର ଆପଣଙ୍କ ସହିତ ଥାଏ, ଟଙ୍କା ପାଣି ପରି ଆସିଥାଏ। କିନ୍ତୁ ସେହି ଟଙ୍କାକୁ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆପଣଙ୍କୁ ଏହାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଏ, କାରଣ ଶୁକ୍ର ଦିଏ, କିନ୍ତୁ ଆପଣଙ୍କୁ ଖର୍ଚ୍ଚ ମଧ୍ୟ କରାଏ। ତେଣୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଅସ୍ଥିର ସ୍ୱଭାବର ଶୁକ୍ର ହେଉଛି ରାକ୍ଷସମାନଙ୍କର ଗୁରୁ। ଶୁକ୍ର ହେଉଛି ରାକ୍ଷସମାନଙ୍କର ଗୁରୁ। ଏହା ଆପଣଙ୍କର କଥାକୁ ଟିକେ କଠୋର କରିପାରେ। ଆପଣଙ୍କୁ ଆପଣଙ୍କର କଥାକୁ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଶୁକ୍ର ପରିବାର ଘରେ ଅଛନ୍ତି ବନ୍ଧୁଗଣ, ଶୁକ୍ର ପରିବାର ଘରେ ଅଛନ୍ତି, ଟିକେ ଭୁଲ ବୁଝାମଣା ହୋଇପାରେ। ଆପଣ ଏହି ବ୍ୟକ୍ତିଙ୍କୁ ଆପଣଙ୍କ ନିଜର ବୋଲି ଭାବିପାର, କିନ୍ତୁ ସେ ଆପଣଙ୍କ ପାଇଁ କିଛି ବି ଭଲ ଚାହୁଁନାହାନ୍ତି। ସେ କେବଳ ନିଜର ସ୍ୱାର୍ଥ ପାଇଁ ଆପଣଙ୍କ ସହିତ ଅଛନ୍ତି। ଏହା ନିୟନ୍ତ୍ରଣ କରିବା ଅନୁଭବ କର। କେବଳ ନିଜ ରକ୍ତ ଉପରେ ବିଶ୍ୱାସ କର ବା ନିଜ ଲୋକଙ୍କ ଉପରେ ବିଶ୍ୱାସ କର। ନିଜ ପର ଲୋକଙ୍କ ପାଇଁ ନିଜ ଘର ପରିବାରକୁ ଛାଡ଼ିବା କଥା କେବେ ବି ଚିନ୍ତା କର ନାହିଁ। ଆପଣଙ୍କର ଅତ୍ୟଧିକ ଚିନ୍ତାଧାରା ଦ୍ୱାରା ଆପଣ ପ୍ରଭାବିତ ହେବ। ଏହା ବ୍ୟତୀତ ବୃହସ୍ପତି, ସୂର୍ଯ୍ୟ ଏବଂ ବୁଧଙ୍କର ସଂଯୋଗ 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଘରେ ରହିବ। ଦ୍ୱାଦଶ ଘର ଖର୍ଚ୍ଚ ପାଇଁ ଅଟେ ଏବଂ ଯେତେବେଳେ ସୂର୍ଯ୍ୟ ବୃହସ୍ପତି ପୂର୍ତ୍ତ ଖର୍ଚ୍ଚ ଘରେ ଥାନ୍ତି, ସେତେବେଳେ ସୂର୍ଯ୍ୟ ରାଜା ହୋଇଥିବାରୁ ସୂର୍ଯ୍ୟଙ୍କ ଯୋଗୁଁ ବୃହସ୍ପତିଙ୍କର ସ୍ଥିତି ସାମାନ୍ୟ ଦୁର୍ବଳ ହୋଇଯାଏ। ସୂର୍ଯ୍ୟଙ୍କ ଆଲୋକ ତୀବ୍ର। ସୂର୍ଯ୍ୟ ତାଙ୍କ ଚାରିପାଖରେ ଥିବା ଯେକୌଣସି ଗ୍ରହକୁ ଦୁର୍ବଳ କରିଦିଏ, ସେମାନଙ୍କୁ ସାମାନ୍ୟ ଦୁର୍ବଳ କରିଦିଏ। ବୃହସ୍ପତି ମଧ୍ୟ ସାମାନ୍ୟ ଦୁର୍ବଳ ହୋଇଯାଏ। ତଥାପି ଏଠାରେ ସୂର୍ଯ୍ୟ ଥିବାରୁ ଖର୍ଚ୍ଚ ଦମନ କରାଯିବ। 17 ତାରିଖ ପୂର୍ବରୁ ଖର୍ଚ୍ଚ ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁଠାରେ ଆପଣ 10 ଟଙ୍କା ଖର୍ଚ୍ଚ କରିବେ, ସେଠାରେ ଆପଣ 100 ଟଙ୍କା ଖର୍ଚ୍ଚ କରିବେ।
17 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଖର୍ଚ୍ଚକୁ ଟିକିଏ ନିୟନ୍ତ୍ରଣ କରନ୍ତୁ। ଯଦି ଖର୍ଚ୍ଚ ହୁଏ, ତେବେ ଆପଣଙ୍କର ଆର୍ଥିକ ପରିସ୍ଥିତି ଦୋହଲିପାରେ। ବନ୍ଧୁଗଣ, ସତର୍କ ରୁହନ୍ତୁ। ଯଦି ଆପଣଙ୍କର ବିଦେଶ ସହ ଜଡ଼ିତ କୌଣସି କାମ ଅଛି, ବିଦେଶରେ ବସବାସ କରିବାକୁ ଚାହୁଁଛନ୍ତି, ଚାକିରି କରିବାକୁ ଚାହୁଁଛନ୍ତି କିମ୍ବା ପଦୋନ୍ନତି ଚାହୁଁଛନ୍ତି, ତେବେ ବହୁତ ଭଲ ସୁଯୋଗ ଅଛି। ଏହି ମାସ ଆପଣଙ୍କର ସମସ୍ତ ବିଦେଶୀ ଦର୍ଶକଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନେ ନିଜର ଜନ୍ମଭୂମିରୁ ଦୂରରେ କାମ କରୁଛନ୍ତି, 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶୁଭ ଖବର ମିଳିବ। ଏହା ଆପଣଙ୍କ ପାଇଁ ବହୁତ ଭଲ ସମୟ, କାରଣ ଆପଣଙ୍କର ରାଶିର କର୍ତ୍ତା ଯେହେତୁ ଦ୍ୱାଦଶ ଭାବରେ ଅଛନ୍ତି, ଆପଣଙ୍କୁ ବିଦେଶରେ ସେଟଲ ହେଇପାରେ। ଏହା ଆପଣଙ୍କର ସମସ୍ତ ବିଦେଶୀ ଦର୍ଶକଙ୍କ ପାଇଁ ଏକ ମହାନ ସମୟ। ବନ୍ଧୁଗଣ, ଆପଣଙ୍କୁ କିଛି ବଡ଼ କରିବାକୁ ପଡ଼ିବ। କିଛି କଳ୍ପନା ଜଳ୍ପନାର ଅନ୍ତ ହେବାକୁ ଯାଉଛି। ଏହା ବ୍ୟତୀତ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣଙ୍କର ଜୀବନକୁ ଭଲ ଭାବରେ ବୁଝିବାକୁ ଚାହାନ୍ତି କିମ୍ବା ଯଦି ଆପଣ କୌଣସି ବିଷୟରେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି କିମ୍ବା ଯଦି ଆପଣ ଜୀବନରେ କ'ଣ କରିବେ ତାହା ବୁଝିପାରୁନାହାନ୍ତି, ତେବେ ଆପଣଙ୍କୁ ଏହା ବିଚାର କରିବା ଉଚିତ। ପ୍ରେମ ଜୀବନ, ସମ୍ପର୍କ, ବସତି କିମ୍ବା କ୍ୟାରିୟର ସମସ୍ୟା ହେଉ, ଆପଣ ଆପଣଙ୍କର ରାଶିଫଳ ବିଷୟରେ ମଧ୍ୟ ଚିନ୍ତିତ ହୋଇପାରନ୍ତି। ତେବେ ବନ୍ଧୁଗଣ, ଯଦି କହିବି, ଏ ମାସରେ ଆପଣ ଟିକେ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଦରକାର। ଯଦି ଆପଣ ଆପଣଙ୍କର ପରିବାରକୁ ଭଲ ସ୍ଥିତିରେ ଆଣିବାକୁ ଚାହାନ୍ତି, ଆର୍ଥିକ ସ୍ଥିତି ସୁଧାରିବାକୁ ଚାହାନ୍ତି, ସମ୍ପର୍କରେ ମଧୁରତା ଚାହାନ୍ତି ବା ସମ୍ପର୍କରେ ମଜବୁତ ଆଣିବାକୁ ଚାହାନ୍ତି, ତେବେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ନିଜକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବ। ବନ୍ଧୁଗଣ, ଆପଣ ଝୁଣ୍ଟି ପଡ଼ିଛ, ଆପଣ ପରିପକ୍ୱ ହୋଇଛ, କିନ୍ତୁ ବନ୍ଧୁଗଣ, ଗତ କିଛି ଦିନ ବହୁତ ଚିନ୍ତାଶୀଳରେ ଯାଇଛି। ଆପଣ ବହୁତ ଚିନ୍ତା କରୁଛ, ବହୁତ ଅଧିକ ଚିନ୍ତା କରୁଛ। କାରଣ ଯେତେବେଳେ କେତୁ ଲଗ୍ନରେ ଥାଏ, ଜଣେ ବ୍ୟକ୍ତି ତାର ମସ୍ତିଷ୍କକୁ ବହୁତ ବ୍ୟବହାର କରେ। ସେ ଏକ ତିଳ ପାହାଡ଼ରୁ ପାହାଡ଼ ତିଆରି କରେ ଏବଂ ଆପଣ ବହୁତ ଆପଣଙ୍କ ସହିତ ଠିକ୍ ସେହିପରି ଘଟିଛି। କିନ୍ତୁ ସିଂହଙ୍କ ପାଇଁ ଯଥେଷ୍ଟ। ଯେତେବେଳେ ସୂର୍ଯ୍ୟ ଏଠାରେ ଆସିବେ, ସବୁକିଛି ନଷ୍ଟ ହୋଇଯିବ, ଅଧିକ ଚିନ୍ତା ଦୂର ହୋଇଯିବ, ସବୁକିଛି ଠିକ୍ ଚାଲୁଥିବା ପରି ମନେ ହେଉଛି। ରାହୁ ସପ୍ତମ ଘରେ, ବିବାହ ଘରେ ବସିଛନ୍ତି। ରାହୁ ଆପଣଙ୍କୁ ଭୁଲ ବାଟରେ ନେଇଯାଏ। ନିଃସନ୍ଦେହରେ ଆପଣ ମଧ୍ୟ ଅନୁଭବ କରୁଥିବ ଯେ କେତେବେଳେ ଆପଣଙ୍କର ଜୀବନସାଥୀଙ୍କ ବିଷୟରେ ସନ୍ଦେହ ଅଛି, କେତେବେଳେ ଆପଣ ଅନୁଭବ କରୁଛେ ଯେ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ପ୍ରଶଂସା କରେ ନାହିଁ, ଆପଣଙ୍କୁ ଭଲ ପାଏ ନାହିଁ, ମୁଁ ପ୍ରତିବଦଳରେ ସମାନ ପରିମାଣର ପ୍ରେମ ପାଉନାହିଁ। ଏସବୁ ରାହୁଙ୍କ ହେତୁ। ରାହୁ ଅନେକ ଲୋକଙ୍କୁ ଛାଡ଼ପତ୍ର ମଧ୍ୟ କରାଇ ଦିଅନ୍ତି। ରାହୁ ଅନେକଙ୍କର ଘର ମଧ୍ୟ ଭାଙ୍ଗି ଦିଅନ୍ତି। ମୁଁ ଆତ୍ମବିଶ୍ୱାସର ସହିତ ଏହା କହୁଛି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ନିଜର ରାଶିର କର୍ତ୍ତାଙ୍କୁ ବୁଝନ୍ତି ଏବଂ ସମ୍ମାନ କରନ୍ତି। ଏବେ ଆପଣଙ୍କୁ ମଧ୍ୟ ସେସବୁ ବୁଝିବାକୁ ପଡ଼ିବ। ଯେଉଁମାନେ ବୁଦ୍ଧିମାନ ଭାବରେ ଜୀବନଯାପନ କରନ୍ତି ଏବଂ ନିଜ ରାଶିକର୍ତ୍ତାଙ୍କୁ ଅନୁସରଣ କରନ୍ତି, ସେମାନେ ରାହୁ ପାଇଁ ପ୍ରତିଦିନ ଦାନ କରନ୍ତି। ତେଣୁ ସେମାନଙ୍କର ରାହୁ ମଧ୍ୟ ଭଲ। ବନ୍ଧୁଗଣ, କିନ୍ତୁ ପ୍ରାୟତଃ 70ରୁ 80% ସମସ୍ୟା ଶନି ଦ୍ୱାରା ସୃଷ୍ଟି ହୋଇଥାଏ। ଶନି ଅଷ୍ଟମ ଘରେ ଅଛନ୍ତି। ମୁଁ ଆପଣଙ୍କୁ ଶନିଙ୍କ ବିଷୟରେ କହିଛି। ପ୍ରତିଗାମୀ ଶନି କଣ କରନ୍ତି? ଏହା ବାରମ୍ବାର ଆପଣଙ୍କ ମନରେ ପୁରୁଣା ସ୍ମୃତି ଆଣେ। ଧରାଯାଉ ଆପଣ ଅତୀତରେ ଏକ ସମ୍ପର୍କରେ ଥିଲେ, ଆପଣ ସେମାନଙ୍କୁ ମନେ ପକାଇଛନ୍ତି। ଆପଣ ପୁରୁଣା ବନ୍ଧୁ ଏବଂ ଅତୀତର ଜିନିଷଗୁଡ଼ିକୁ ବାରମ୍ବାର ମନେ ପକାଇବେ, ଯାହାଫଳରେ ସାମାନ୍ୟ ଦୁଃଖ, ଚାପର ଅନୁଭବ ହୋଇପାରେ। ଆପଣଙ୍କୁ ନିଜକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଶନି ଚାଳିଶା ପାଠ କରନ୍ତୁ ଏବଂ ଶନି ଚାଳିଶା ପାଠ କରନ୍ତୁ। ଯଦି ଆପଣଙ୍କର ଘରେ ଜଣେ ଚାକର ଅଛି ବା ଜଣେ ଡ୍ରାଇଭର ଅଛି, ଯିଏ ଆପଣଙ୍କୁ ଆପଣଙ୍କର କାମରେ ସାହାଯ୍ୟ କରେ, ଯଦି ଆପଣଙ୍କର କୌଣସି ବ୍ୟବସାୟ ଅଛି, ଯଦି ସେଠାରେ କର୍ମଚାରୀ ଅଛି, ତେବେ ନିଶ୍ଚିନ୍ତ ଭାବରେ ସେମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ସେମାନଙ୍କୁ କିଛି ଉପହାର ଦିଅନ୍ତୁ ବା ମିଠା ଜିନିଷ ଉପହାର ସ୍ୱରୂପରେ ଦିଅନ୍ତୁ, ସେମାନଙ୍କୁ ସହଯୋଗ କରନ୍ତୁ। ଏହି ମାସରେ ଆପଣଙ୍କର ରାଶିର କର୍ତ୍ତା ଭଲ ସ୍ଥିତିରେ ଅଛନ୍ତି। ଆପଣଙ୍କୁ କିଛି ବଡ଼ କାମ କରିବାକୁ ଅଛି। ମୁଁ ମଙ୍ଗଳଙ୍କ ବିଷୟରେ କଥାବାର୍ତ୍ତା କରୁଛି। ମଙ୍ଗଳ କେଉଁଠାକୁ ଆସିବେ ବନ୍ଧୁଗଣ? ମଙ୍ଗଳ ଆପଣଙ୍କର ଲାଭ କରି ଆସିବେ। ଆପଣଙ୍କ ପାଇଁ ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ମଙ୍ଗଳ ଲାଭ ଘରକୁ ଆସିବେ ଏବଂ ଯେତେବେଳେ ମଙ୍ଗଳ ଲାଭ ଘରେ ଆସିବେ ବନ୍ଧୁଗଣ, ଜିନିଷ ଗୁଡ଼ିକ ନିଶ୍ଚିନ୍ତ ଭାବରେ ଭଲ ହେବ। ମଙ୍ଗଳ ଆପଣଙ୍କୁ ଅନୁଭବ କରାଇବ ଯେ ଆପଣଙ୍କୁ କିଛି ବଡ଼ କରିବାକୁ ପଡ଼ିବ, ଆପଣଙ୍କୁ ବହୁତ ରୋଜଗାର କରିବାକୁ ପଡ଼ିବ। ବନ୍ଧୁଗଣ, ଲାଭ ଘରେ ଆସି ମଙ୍ଗଳ ଆପଣଙ୍କୁ ସେୟାର ବଜାର ଆଡ଼କୁ ପ୍ରବୃତ୍ତ କରାଇବେ, ଆପଣଙ୍କୁ ଜୁଆ ଆଡ଼କୁ ପ୍ରବୃତ୍ତି କରାଇବେ, କିନ୍ତୁ ହାର ମାନିବେ ନାହିଁ। ବନ୍ଧୁଗଣ, ଆପଣ କିଛି କ୍ଷତି ସହିପାରନ୍ତି, କାରଣ ଶନି ପ୍ରତିଗାମୀ। ସର୍ଟକଟ୍ ସହିତ ଟିକେ ସତର୍କ ରୁହନ୍ତୁ। କଠିନ ପରିଶ୍ରମ କରନ୍ତୁ ନାହିଁ କରନ୍ତୁ, ଆପଣଙ୍କୁ ଭଲ ଫଳାଫଳ ମିଳିବ। ଆପଣ କଠିନ ପରିଶ୍ରମ ଦ୍ୱାରା ସବୁକିଛି ହାସଲ କରିବେ, କିନ୍ତୁ ସର୍ଟକଟ୍ ବାଟ ଯଦି ନେବେ, ତେବେ ଆପଣ ଲସ୍ରେ ପଡ଼ିବେ। ଏପରି କୌଣସି ସର୍ଟକଟ୍ ନିଅନ୍ତୁ ନାହିଁ ଯାହା ଆପଣଙ୍କର କ୍ଷତି ପହଞ୍ଚାଇପାରେ ବା ଆପଣଙ୍କର କାର୍ଯ୍ୟରେ ବାଧା ଦେବ। ଏହା ଆପଣଙ୍କ ପାଇଁ ଭଲ ଫଳାଫଳ ପ୍ରଦାନ କରୁଛି, କିନ୍ତୁ ମନେ ରଖନ୍ତୁ, ଶୁକ୍ର ଆପଣଙ୍କର କ୍ୟାରିୟରକୁ ଶାସନ କରନ୍ତି ଆପଣଙ୍କର ଧନ ଘରେ। ତେଣୁ ଆପଣଙ୍କର କ୍ୟାରିୟରରେ ଏକ ବହୁତ ଭଲ ଆର୍ଥିକ ସ୍ଥିତି ଦୃଶ୍ୟମାନ ହେଉଛି।
ଏହା ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ ସମୟ। ବନ୍ଧୁଗଣ, ଯଦି ଭାଗ୍ୟ ବିଷୟରେ କୁହନ୍ତି, ତେବେ ଆପଣଙ୍କର ଭାଗ୍ୟ ମଙ୍ଗଳ ଆପଣଙ୍କର ରାଜଯୋଗ ସୃଷ୍ଟି କରୁଛନ୍ତି। ଆପଣଙ୍କ ପାଇଁ ରୋଜଗାର କରିବାର ଏକ ବହୁତ ଭଲ ସୁଯୋଗ। ଆପଣ ଚାହିଁଲେ ଆପଣଙ୍କର ଆୟ ବୃଦ୍ଧି କରିପାରିବେ। ହନୁମାନଙ୍କର ମନ୍ଦିରକୁ ଯାଆନ୍ତୁ, ହନୁମାନଙ୍କର ଦର୍ଶନ କରନ୍ତୁ, ଗୁଡ଼ ଚଣା ଅର୍ପଣ କରନ୍ତୁ। ଏହା ବହୁତ ଭଲ ସମୟ। କିନ୍ତୁ ବନ୍ଧୁଗଣ, ଆଜିର ଭିଡିଓରେ ଯଦି ମୋର ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଧନ୍ୟବାଦ।